ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆସନ୍ତା କାଲି ଗଲା ଜିଏସଟି କାଉନସିଲିଂ ବୈଠକ, ଯାହାକି ସେଇ ଜିଏସଟି କାଉନସିଲିଂ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆପଣମାନଙ୍କ ପାଇଁ କ'ଣ ଶସ୍ତା ହେଲା ଏବଂ କ'ଣ ମହଙ୍ଗା ହେଲା, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆମର ଏ ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଜିଏସଟି କାଉନସିଲିଂ ବୈଠକରେ ବଡ଼ ନିଷ୍ପତ୍ତି, ହୋଟେଲ ଶିଳ୍ପକୁ ଆଶ୍ୱସ୍ତି, ମଦୁଆଙ୍କୁ ଜିଏସଟି ଶାସ୍ତି। ଏଣିକି ଦେଶରେ ମୃଦୁ ପାନୀୟ, ଏନର୍ଜି ଡ୍ରିଙ୍କ ଆଦି ମହଙ୍ଗା ହେବ। ଏହାପରେ ଲାଗୁ ହେଉଥିବା ଜିଏସଟି ହାର 18 ପ୍ରତିଶତରୁ ବୃଦ୍ଧି କରି 28% କରାଯାଇଛି। ଆହୁରି ମଧ୍ୟ ଏସବୁ ସାମଗ୍ରୀ ଉପରେ ଅତିରିକ୍ତ ଭାବେ 12% ସେସ୍ ଲଗାଇବାକୁ ନିର୍ଦ୍ଧାରିତ କରିଛନ୍ତି ମୋଦି ସରକାର। ତେବେ ଏନେଇ ଗୋଆରେ ହୋଇଥିବା 37ତମ ଜିଏସଟି କାଉନସିଲିଂ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଅଟୋମୋବାଇଲ, ଦିଆସିଲ, ବିସ୍କୁଟ ଓ ଆଉଟଡୋର କ୍ୟାଟରିଂ ଉପକରଣ ଉପରେ ଜିଏସଟି ହାର ସଂଶୋଧନ ପ୍ରସ୍ତାବ ଥିଲା। ଏଥିରେ ହୋଟେଲ ଶିଳ୍ପର ମାନ୍ଦାବସ୍ଥା ସୁଧୁରିବା ଲାଗି ଜିଏସଟି ହ୍ରାସ ନିଷ୍ପତ୍ତି ହୋଇଥିବା ବେଳେ ମୃଦୁ ପାନୀୟରେ ଜିଏସଟି ବୃଦ୍ଧି ଲାଗି ନିଷ୍ପତ୍ତି ହୋଇଛି। ଏହାଛଡ଼ା ଜିଏସଟି କାଉନସିଲିଂ ପକ୍ଷରୁ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବାର୍ଷିକ 2 କୋଟିରୁ କମ୍ ଟର୍ଣ୍ଣଓଭର ଥିବା ବ୍ୟବସାୟୀଗୁଡ଼ିକ ପାଇଁ ଜିଏସଟି ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ। ଆଉ ଏକ ନିଷ୍ପତ୍ତି କ୍ରମେ 1000 ଟଙ୍କାରୁ କମ୍ ମୂଲ୍ୟର ହୋଟେଲ ରୁମ୍ ଉପରୁ ଜିଏସଟି ଛାଡ଼ କରାଯାଇଛି। 1000 ଟଙ୍କାରୁ 7500 ଟଙ୍କାର ରୁମ୍ ଉପରେ 12% ଓ 7500ରୁ ଅଧିକ ମୂଲ୍ୟର ରୁମ୍ ଉପରେ 18% ଜିଏସଟି ଲାଗୁ ହେବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ ହୋଟେଲ ରୁମ୍ ଶସ୍ତା ହେବ ଓ ତାହା ପର୍ଯ୍ୟଟନମାନଙ୍କୁ ବଢ଼ାଇବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଜିଏସଟିର କିଛି ବିକଳ୍ପ ଥିଲା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.